ପ୍ରାର୍ଥନା କରୁଛି, ଆପଣଙ୍କର ସବୁ ଦୁଃଖ ଦୂରୀଭୂତ ହେଉ, ଆପଣଙ୍କ ଚଲା ପଥରେ କୁସୁମ ବୃଷ୍ଟି ହେଉଥାଉ। ଡକ୍ଟର ଭଗବାନ ବର୍ତ୍ତମାନ ହୃଦୟକୁ ଛୁଇଁଲା ଭଳି ଗୋଟେ ସୁନ୍ଦର ଭଜନ ଗୀତ, ଯେଉଁ ଭଜନ ଗୀତକୁ ପରିବେଷଣ କରିବେ
ଜଗନ୍ନାଥ, ସନ୍ଧ୍ୟା ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଗୋଶାଳାର ଶତବାର୍ଷିକ ଚାଲିଛି ଗୋଟେ ପ୍ରୋଗ୍ରାମ। ପିଲାମାନେ ପରଫର୍ମାନ୍ସ କରିବା ପାଇଁ ଆସୁଛନ୍ତି। ଆଉ ତାହେଲେ ବଢ଼ିଆ ପ୍ରୋଗ୍ରାମ। ଦିନରେ ଆସିଥିଲେ ମନ୍ତ୍ରୀ।
ମ୍ୟାନେଜର ଦାୟିତ୍ୱ ଆମ
ତ ରାତିରେ କିନ୍ତୁ ଭାବୁଛି ଆଉ ଗୋଟେ ଫୁଲ୍ ହେଇଯିବ।
ରୂପେ କାର୍ଯ୍ୟ କରୁଥିବା ଆମ ସମସ୍ତଙ୍କର ପ୍ରିୟ କଣ୍ଠଶିଳ୍ପୀ ଶୈଲେନ୍ଦ୍ର ସୁମନ ପାଣିଗ୍ରାହୀ ସାର୍, ତାଙ୍କ ପାଇଁ ଗୋଟେ ଝିଅ ସରଖା ବାଲି, ତାଙ୍କୁ ଯିଏ ହୃଦୟ ସହିତ ଡାକନ୍ତି, ସେ ତାଙ୍କରି ହୋଇଥାନ୍ତି।
ପିଲାମାନଙ୍କ ପରଫର୍ମାନ୍ସ ଦେଖିବା, ତାପରେ କ'ଣ କ'ଣ ସବୁ ପ୍ରଦର୍ଶନ ହେଇଛି।
ସେଇଥିପାଇଁ ପରା ଭକ୍ତଟିଏ କହେ, ଭଲ ଆଖିଟିଏ ପାଇଛ ସାଆନ୍ତ, ଭଲ ଆଖିଟିଏ ପାଇଛ, ଯିଏ ତ ଦେଖୁଛି ସିଏ ତ କହୁଛି, ତୁମେ ତାକୁ ପରା ଦେଖୁଛ। ସେଇଥିପାଇଁ ଭକ୍ତଟି କହେ, ଭଲା ଓଠଟିଏ ପାଇଛ ସାଆନ୍ତ, ଭଲା ଓଠଟିଏ ପାଇଛ, ଯିଏ ତ ଦେଖୁଛି ସିଏ ତ କହୁଛି, ତୁମେ ତାକୁ ଦେଖି ହସୁଛ।
ଇଏ ହେଲା ବୁଢ଼ା, ସବୁ ବସୁଛନ୍ତି, ଦୁଃଖରେ ସବୁ ବସୁଛନ୍ତି, ଡାକ୍ତର ମାକ୍ତର। ଇଏ ସାଇ ବାବା, ସାଇ ବାବା, ସାଇ ବାବା, ଏ ସାଇ ବାବା।
सबका मालिक है।
ଏକ। ଆଉ ଇଏ ଚନ୍ଦନ ଫନ୍ଦନ ମାରିକି ଆସିଲାଣି। ଦିଅ, ଦିଅ, ଦିଅ ତାକୁ ଦିଅ। ସବୁ ରେଡି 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 ଫର ପୁରା ପ୍ୟାଣ୍ଡେଲକୁ ରକ୍ କରିବା ପାଇଁ ଆମେ ସବୁ ଯାଉଛୁ। ଫାର୍ଷ୍ଟ ଟାଇମ୍ ମୁଁ ଉଠିଲି କଣଟା ରିପୋର୍ଟର, I am reporter. ଚାଲ ଦେଖିବା। ମୁଁ ବହୁତ ଖୁସି ଅନୁଭବ କରୁଛି ଯେ ମୋ ଭାଗ ହେଇପାରୁଛି ଗୋଟେ।
ସକଳ ଶକ୍ତିର ଆଧାର ଏହି ଯାତ୍ରା ପୃଥିବୀ ସ୍ଥିର ରସମୟ ଆଉ ସଫଳ। ଜୀବନ ଏକ ସ୍ୱତନ୍ତ୍ର, ସବିଳ ଏବଂ ଦୀପ ସମ୍ପର୍କ ଓ ସାନ୍ନିଧ୍ୟରେ ମହକାବିତ। ଆମ ସହ ଅନେକ ଓ ଅନେକ ନାନା ଭାବରେ ବାନ୍ଧି ହୋଇ ଛନ୍ଦି ହୋଇ ଏ ମାଟିକୁ କରିଛୁ ବୈକୁଣ୍ଠ।
24ରେ
ଆର୍ଯ୍ୟ ସନାତନ ଧର୍ମରେ ଗୋମାତା ଅତୁଟ ଆଧ୍ୟାତ୍ମିକ ଗ୍ରନ୍ଥ ଭାବରେ ଏକ ଉନ୍ନତ ସନ୍ଦେହ, ଏକ ଚିରନ୍ତନ ଆକର୍ଷଣ। ସୁନ୍ଦରବନୀ ଭାରତ।
ହେଲା ସୋର ଗୋଶାଳା, ଦେଖିପାରୁଥିବେ କେତେ ଗାଈ ସବୁ ଅଛନ୍ତି। ଆଉ ତାଙ୍କର ସବୁ ଖାଦ୍ୟ ଏଇପଟେ ଯେମିତି ହେଉଛି।
ତୃତୀୟ ହେଉଛନ୍ତି ପ୍ରେମ ଶଙ୍କର ଲେଙ୍କା, ଶୁଭଶ୍ରୀ ପ୍ରିୟଦର୍ଶିନୀ ସାହୁ, ମୟଙ୍କ ଉପାଧ୍ୟାୟ, ଲିପ୍ସାରାଣୀ ବେହେରା। କୃଷ୍ଣା କୁମାରୀ କମିଳା।
ଓ ସେ
ଶୁଭଶ୍ରୀ ପ୍ରିୟଦର୍ଶିନୀ ସାହୁ, ମୟଙ୍କ ଉପାଧ୍ୟାୟ, ଲିପ୍ସାରାଣୀ ବେହେରା। ଲାଇନରେ ଆସନ୍ତୁ। ପ୍ରବନ୍ଧରେ ପ୍ରଥମ ହେଇଛନ୍ତି ଆମର ଯୋଉ କଲଚରାଲ ପ୍ରୋଗ୍ରାମ ହେଇଥିଲା ସଭାର ପ୍ରାରମ୍ଭରେ, ସେମାନଙ୍କୁ ଆମେ ସମ୍ବୋଧିତ କରିବୁ। ପ୍ରତ୍ୟୁଷ ଦେବୀ ଗାରଣ ପ୍ରୋଗ୍ରାମ ହେଇଥିଲା, ସେମାନଙ୍କ ନାମ ଘୋଷଣା କରିବେ। ସେମାନେ ଆସି ମୁଖ୍ୟ ଅତିଥି ପାଖରେ ସେମାନଙ୍କର ପୁରସ୍କାର।
ଯା ଯା ଯା, ତୋ ନାଁ କଣ ମା? ଏ ମା, ତୋର ନାଁ କଣ? ଭାଗ୍ୟଲକ୍ଷ୍ମୀ ଅଛି, ସେଇଠି ଅଛି, ସେଇଠି ଦିଅନ୍ତୁ। ପୁଷ୍ପା ଗୁରୁମା ନାଁ ଅଛି, ଡାକିବେ କାହିଁକି?
ପୁଷ୍ପା ଗୁରୁମା। ସମସ୍ତଙ୍କୁ ବିଶେଷ ଅନୁରୋଧ, ଆମର ଏଠି ପ୍ରସାଦ ସେବନର ବ୍ୟବସ୍ଥା ଅଛି, ସମସ୍ତେ ପ୍ରସାଦ ସେବନ କରିକି ହିଁ ଯିବେ। ଧନ୍ୟବାଦ। ଏତିକିରେ ଆମର ପୁରସ୍କାର ବିତରଣ ସଭା ଶେଷ ହେଲା।
ତ ରାତିରେ ବର୍ତ୍ତମାନ ଦିଦି ସାର୍ ଆସିଛନ୍ତି। ଦିଦି ସାର୍, ଦିଦି କୁହନ୍ତୁ, ଆପଣ ପ୍ରୋଗ୍ରାମ କେମିତି ଲାଗିଲା?
ପ୍ରୋଗ୍ରାମ କ'ଣ ମୁଁ କହିବି?
କୁହ ଦିଦି, କ'ଣ ପ୍ରୋଗ୍ରାମ ଲାଗିଲା? ଦିନ ସାରା ଏଠି ଖଟି ଖଟି ଆଇଲେ, ମୁଁ ରାତିରେ ଏଠି ଖଟିଲେ, ବହୁତ ପରିଶ୍ରମ ହେଉଛି ନିଶ୍ଚିତ, ହେଉଛି ନାହିଁ?
ତଥାପି ଏଥିରେ ଆନନ୍ଦ ଅଛି।
ଅଛି ନା?
କାରଣ ଇଏ ଯେଉଁ ପ୍ରୋଗ୍ରାମ ହେଉଛି, ଆ ଦେହରେ ଗୋଟେ ଶିଶୁ ଭିତରେ ଲୁକାୟିତ ଥିବା ପ୍ରତିଭାର ବିକଶିତ ହେଉଛି। ତେଣୁ ଏନି କଳାକାର ଜୀବନ ସାଧାରଣତଃ ଯଦିଓ ଦୁଃଖମୟ ହେଇଥାଏ, ଅତ୍ୟନ୍ତ କଷ୍ଟଦାୟକ ହେଇଥାଏ, ତେବେ ସେଥିରେ ଅତ୍ୟନ୍ତ ଆନନ୍ଦ ଥାଏ। ହଁ, ତା ଛଡ଼ା ଏଇ ଯେଉଁ ଭିତରେ ଯେଉଁ ଆଧ୍ୟାତ୍ମିକ ଚେତନା ମଧ୍ୟ ପିଲାମାନଙ୍କ ଭିତରେ ଆସୁଛି।
ଭାଇ, ସାର୍ ଜୁହାର, ଦିଦିଙ୍କର
ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି, ସ୍ପେଶାଲି ଯେଉଁ ବନ୍ଦେ ମାତରମ୍ କଲଚରାଲ ଆସୋସିଏସନର ଯେଉଁମାନେ ଏତେ ପରିଶ୍ରମ କରି, ଆମର ପାପା ସାର୍ ଆଉ ଚଗୁଲୁ ଆଉ ତୁଷାର, ଜୀବନ, ତ ଏମାନଙ୍କର ବହୁ ପରିଶ୍ରମ, ରାଜା, ଯେମାନଙ୍କର ବହୁ ପରିଶ୍ରମ ପରେ ଆଜି ଏ ଯେଉଁ ପିଲାମାନଙ୍କ ଭିତରକୁ ବହୁ ପିଲାମାନଙ୍କୁ ସଂଗ୍ରହ କରି ତ ସେମାନଙ୍କ ଭିତରେ ଲୁକାୟିତ ଥିବା ପ୍ରତିଭାର ବିକଶିତ କରିବା ପାଇଁ ଗୋଟେ ବନ୍ଦେ ମାତରମ୍ କଲଚରାଲ ଆସୋସିଏସନ ଗଠନ କରିଛନ୍ତି। ତେଣୁ ମୁଁ ତାଙ୍କୁ ଅଶେଷ ଧନ୍ୟବାଦ ଦେବି ଏବଂ ସେମାନଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରିବି। ଓଡ଼ିଶାର ଶ୍ରୀ ଆରାଧ୍ୟ ଦେବ ଜଗନ୍ନାଥ ନିକଟରେ ପ୍ରାର୍ଥନା କରିବି। ତ ତାଙ୍କର ଏଇ କାର୍ଯ୍ୟକ୍ରମ ଏମିତି ଜାରି ରହୁ, ଯେମିତି ଆମର ଏ ସୋର ଅଞ୍ଚଳରେ ଯେଉଁ ପ୍ରତିଭା ଲୁକାୟିତ ଭାବରେ ଅଛି, ତାକୁ ଆବିଷ୍କାର କରି ସେମାନେ ବିକଶିତ କରାଇ ପାରନ୍ତୁ ଏବଂ ବିଭିନ୍ନ ମଞ୍ଚ ମାଧ୍ୟମରେ ତାଙ୍କ ପ୍ରତିଭା ପ୍ରଦର୍ଶନ କରି ଦର୍ଶକମାନଙ୍କୁ ଆନନ୍ଦ ଅନୁଭବ କରିବାର ସୁଯୋଗ ଦିଅନ୍ତୁ।
ସାର୍, ଦିଦି ଜୁହାର ଭାଇ, ଜୁହାର।
ଧନ୍ୟବାଦ। Bande Cultural Association, long live.
Thank you sir, thank you.
ଏ ଜୁହାର ଲାଗି ଆଉ ଧର।